ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏହି ଜିଲ୍ଲାରେ ହଟିବ ଲକଡାଉନ। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରୁ ହଟିବ ଲକଡାଉନ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଆଉ 4 ଦିନ ପରେ ରାଜ୍ୟରେ ଲକଡାଉନ ଅବଧି ଶେଷ ହେବ। କାରଣ ରାଜ୍ୟ ସରକାର ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ତେବେ ତା ପୂର୍ବରୁ କେଉଁ ଜିଲ୍ଲା ବା ସହର ଖୋଲାଯିବ, ସେ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। କାରଣ ପୁଣି ଥରେ ଲକଡାଉନ ବୃଦ୍ଧି କଲେ ରାଜ୍ୟର ଆର୍ଥିକ ସ୍ଥିତି ସାଂଘାତିକ ହୋଇଯିବ। ଏସବୁକୁ ଦୃଷ୍ଟିରେ ରଖି ଭୁବନେଶ୍ୱରକୁ ଲକଡାଉନ ମୁକ୍ତ କରାଯିବ ବୋଲି ଆଲୋଚନା ଚାଲିଛି। କାରଣ କରୋନା ସଂକ୍ରମଣ ହିସାବକୁ ନେଲେ ରାଜଧାନୀରେ ବର୍ତ୍ତମାନ ବେଶ୍ ସୁଧାର ଆସିଛି। ରାଜଧାନୀର ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 500 ତଳକୁ ଖସି ସାରିଲାଣି। ଏଥିସହିତ ରାଜଧାନୀ ପ୍ରାୟ 50% ଲୋକଙ୍କୁ ଟିକାକରଣ ମଧ୍ୟ ଶେଷ ହୋଇଯାଇଛି। ପୂର୍ବେ ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ 200ରୁ 300 କରୋନା ଆକ୍ରାନ୍ତ ହସ୍ପିଟାଲାଇଜ ହେଉଥିଲେ। ଏପରିକି ରାଜଧାନୀରେ ବେଡ୍ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ବର୍ତ୍ତମାନ ରାଜଧାନୀରେ ପ୍ରାୟ 30% ବେଡ୍ ଖାଲି ଅଛି। ସେହିପରି ଆଇସିୟୁ ବେଡ୍ ମଧ୍ୟ ଖାଲି ରହିଛି। ଅନ୍ୟପକ୍ଷରେ ରାଜଧାନୀର ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜଧାନୀକୁ ଲକଡାଉନ ମୁକ୍ତ କରିବେ ବୋଲି ଚିନ୍ତା କରିଛନ୍ତି। କାରଣ ଏହି ସହରରେ ପୁଣି ଲକଡାଉନ ବଢ଼ାଇଲେ ଆର୍ଥିକ ପରିସ୍ଥିତି ସାଂଘାତିକ ହୋଇଯିବ। ଭୁବନେଶ୍ୱରରେ ଅର୍ଦ୍ଧାଧିକ ଲୋକେ ବ୍ୟବସାୟ କରି ଚଳନ୍ତି। ଛୋଟ ପାନ ଦୋକାନଠାରୁ ଆରମ୍ଭ କରି ବଡ଼ ମଲ୍ ପର୍ଯ୍ୟନ୍ତ ବ୍ୟବସାୟ ଉପରେ ଅନେକ ନିର୍ଭର କରନ୍ତି। ସେଥିପାଇଁ ରାଜଧାନୀର ଲକଡାଉନ ଖୋଲିବା ନେଇ ନିଷ୍ପତ୍ତି ଚାଲିଛି। ରାଜଧାନୀରେ ଲକଡାଉନ ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗ ବିଏମସିର ମତାମତ ମଧ୍ୟ ଲୋଡ଼ିଥିବାର ଜଣାପଡ଼ିଛି। ତେବେ ବିଏମସି ମଧ୍ୟ ଲକଡାଉନ ଖୋଲିବା ସପକ୍ଷରେ ରହିଛି। ହେଲେ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖିବା ପାଇଁ ବିଏମସି ଚାହୁଁଛି ବୋଲି ଜଣାପଡ଼ିଛି।